ତେବେ ନାଳରେ ପଡ଼ିଲେ ପାପା କି ପରୀ। ସ୍କୁଟି ରଖିବା ମାତ୍ରେ ନାଳରେ ପଡ଼ିଗଲେ ଯୁବତୀ, ହେଉଛନ୍ତି ଟ୍ରୋଲର ଶିକାର। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଝିଅମାନେ ସାଧାରଣତଃ ସ୍କୁଟି ଚଳାଇବାକୁ ଭାରି ଭଲ ପାଇଥାନ୍ତି। ସ୍କୁଟି ବହୁତ ହାଲକା ହୋଇଥିବାରୁ ଏହାକୁ ବ୍ୟବହାର କରିବା ଅତି ସହଜ ମଧ୍ୟ ହୋଇଥାଏ। ତେବେ ସ୍କୁଟି ଚଳାଇବା ସମୟରେ ଅଧିକାଂଶ ଯୁବତୀ ସ୍କୁଟିରୁ ତଳେ ପଡ଼ିଯାଉଥିବା ଭିଡ଼ିଓ ମଧ୍ୟ ଅନେକ ଥର ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ। ତେବେ ନିକଟରେ ଏଭଳି ଏକ ସମାନ ଭିଡ଼ିଓ ସାମ୍ନାକୁ ଆସିଛି। ସ୍କୁଟି ଚଳାଉଥିବା ବେଳେ ଜଣେ ଯୁବତୀ ନାଳରେ ପଡ଼ିଯାଇଥିବା ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଯେଉଁମାନେ ସ୍କୁଟି ଚଳାଇବା ସମୟରେ ଅନେକ ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ ଏବଂ ଯେତେବେଳେ ସେମାନେ କିଛି ଭୁଲ କରନ୍ତି, ସେମାନେ ସୋସିଆଲ ମିଡ଼ିଆରେ ଟ୍ରୋଲର ଶିକାର ମଧ୍ୟ ହୋଇଥାନ୍ତି। ତେବେ ଜଣେ ଯୁବତୀ ନିଜର ସ୍କୁଟି ରଖି ନାଳରେ ପଡ଼ିଯାଇଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ଭିଡ଼ିଓକୁ ଅନେକ ଜଣ ଯୁବତୀ ଟ୍ୱିଟରରେ ସେୟାର ମଧ୍ୟ କରିଛନ୍ତି। ଭିଡ଼ିଓରେ ଦେଖାଯାଉଛି ଯେ ଏକ ଛକରେ ଟ୍ରାଫିକ୍ ସିଗ୍ନାଲ ଲାଲ ହୋଇଯାଇଥିବାରୁ ସମସ୍ତ ଦୁଇ ଚକିଆ ଯାନ ସିଗ୍ନାଲକୁ ଅପେକ୍ଷା କରି ଛିଡ଼ା ହୋଇଛନ୍ତି। ଠିକ୍ ଏହି ସମୟରେ ପଛରୁ ଜଣେ ଯୁବତୀ ସ୍କୁଟିରେ ଆସି ବ୍ରେକ୍ ଲଗାଇ ସ୍କୁଟିକୁ ଅଟକାଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ସ୍କୁଟିକୁ ଅଟକାଇବା ବେଳେ ସେ ଭାରସାମ୍ୟ ହରାଇ ସିଧା ରାସ୍ତାର ବାମ ପାର୍ଶ୍ୱରେ ଥିବା ଡ୍ରେନ୍ରେ ପଡ଼ିଯାଇଥିଲା। ସ୍କୁଟି ଗୋଟିଏ ପାର୍ଶ୍ୱକୁ ଢଳିଯିବା ଦ୍ୱାରା ଯୁବତୀ ନିଜକୁ ସମ୍ଭାଳିବାକୁ ଅସମର୍ଥ ହୋଇ ନାଳରେ ପଡ଼ିଯାଇଥିଲେ।